ସାରା ରାଜ୍ୟରେ ଶକ୍ତିଶାଳୀ କରାଯିବ ଏବଂ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷା କିଭଳି ଭାବରେ ପ୍ରତିଫଳିତ ହେବ ଏବଂ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ସେ ସମ୍ପର୍କରେ ବ୍ୟାପକ ବିଚାର ଆଲୋଚନା କରାଯାଇଛି।
ମାନ୍ୟବର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଆମେ ତାଙ୍କ ପ୍ରତି ଆମର ସଲିଡାରିଟି ଶୋ କଲୁ ଏବଂ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ସମସ୍ତେ ତାକୁ ସବୁଦିନ ପାଇଁ ମନେ ରଖିବେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ଜନସାଧାରଣଙ୍କ ସେବା କରିବ। ଧନ୍ୟବାଦ।
ସେ ବିଚାର ବିମର୍ଶ କରୁଛନ୍ତି ଏବଂ ସେ ଠିକଣା ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ। ଆପଣ ପରେ ଜାଣିବେ।